ଚ୍ୟାନେଲ୍ ସାଗର ଟ୍ରାଭେଲ୍ ଡାଏରୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ୍ସପ୍ଲୋର କରିବାକୁ ଯାଉଛୁ ଗୋଟେ ନୂଆ ବ୍ଲଗ, ଯେଉଁଟାକି ମହୁରୀ କାଳୁଆ ଗଡ଼। ଆଉ ମହୁରୀ କାଳୁଆ ଯାଇକି ଆମେ ସେଇଠି କେଉଁଥିପାଇଁ ଫେମସ୍ ଆଉ ସେମିତି କେମିତି ବନା ହେଇଛି, ସବୁ ଯାକ ଦେଖିବା ଆଜି। ତ ଷ୍ଟେ ଟ୍ୟୁନ୍, ଗଲା ପରେ ଆପଣମାନଙ୍କୁ ମୁଁ ସେଇଠି ବାହାରିଲେ ମହୁରୀ କାଳୁଆ ଗଡ଼ ଯିବାକୁ ରାସ୍ତାରେ। ତ ଆମେ ଏଇଠୁ ଘରୁ ବାହାରିଲେ ଆଉ ଦେଖିବା ମୁଁ ସେଇଠି ଯିବା ବାଟରେ କ'ଣ କ'ଣ ପଡ଼ୁଛି, କୁଆଡ଼େ ଯିବାର ଅଛି, କେମିତି ନାହିଁ, ମୁଁ ଆପଣମାନଙ୍କୁ ସବୁ ଯାକ ଦେଖେଇବି। ତ ଷ୍ଟେ ଟ୍ୟୁନ୍। ରୋଡ଼କୁ ଆସିଯାଇଛେ ଆଉ ଆସ୍କା ରୋଡ଼ ମେନ୍ ରୋଡ଼ରୁ ସିଧା ଯିବା ଫାଷ୍ଟ ଗେଟ୍ ଛକ। ଫାଷ୍ଟ ଗେଟ୍ ଛକରୁ ଟିକେ ଲେଫ୍ଟ ବୁଲିବା। ଲେଫ୍ଟ ବୁଲିକିରି ଆମେ ସୁକୁଣ୍ଡ ଦେଇକି ଯିବା। ତ ଆମେ ଏଇଠିରୁ ଲେଫ୍ଟ ବୁଲିବା, ଯେଉଁ ମେନ୍ର ମାନେ ରାସ୍ତା ଅଛି, ମୁଖ୍ୟ ରାସ୍ତା ଯେଉଁ ମହୁରୀ କାଳୁଆ ଗଡ଼କୁ ଯିବାକୁ। ତ ଏଇଠୁ ଲେଫ୍ଟ ବୁଲିବା। ଦେଖନ୍ତୁ, ଏଇଠୁ ରାଇଟ୍ ବୁଲିବା। ରାଇଟ୍ ବୁଲିକି ଆମେ ଏଣ୍ଟ୍ରି କରିବା। ଆମେ ହରଡ଼ାଖଣ୍ଡି ମେନ୍ ରୋଡ଼ରେ ଅଛେ। ହରଡ଼ାଖଣ୍ଡି ଦେଇକିରି ସୁକୁଣ୍ଡା କ୍ରସ୍ ହେଇକି ଯିବା ଆମେ। ତ ବର୍ତ୍ତମାନ ହରଡ଼ାଖଣ୍ଡି ପହଞ୍ଚିଲେ, ହରଡ଼ାଖଣ୍ଡି କ୍ରସ୍ ହେଉଛେ। ତ ଏଇଠୁ ବର୍ତ୍ତମାନ ଆମେ ଲେଫ୍ଟ ବୁଲିବା। ଲେଫ୍ଟ ବୁଲିଲେ ସୁକୁଣ୍ଡା ମୁଖ୍ୟ ରାସ୍ତାକୁ ଆମେ ପହଞ୍ଚିବା। ଏଇଠୁ ହରଡ଼ାଖଣ୍ଡି ଶେଷ ହେଲା। ତ ବର୍ତ୍ତମାନ ଆମେ ସୁକୁଣ୍ଡା ମେନ୍ ରୋଡ଼ରେ ଏଣ୍ଟ୍ରି କରିବା। ଦେଖନ୍ତୁ, ଏଇଟା ହେଉଛି ସୁକୁଣ୍ଡା ମେନ୍ ରୋଡ଼। ତ ସୁକୁଣ୍ଡା କ୍ରସ୍ ହେଲା ପରେ ଯାଇକିରି ଆମକୁ ଅଲଗା ଗାଁ ଗୁଡ଼ାକ ଆସେ। ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ବର୍ତ୍ତମାନ ଆମେ ସୁକୁଣ୍ଡା ପହଞ୍ଚି ଯାଇଛେ। ସୁକୁଣ୍ଡା ଠାରେ ଗୋଟେ ଫେମସ୍ ମନ୍ଦିର ବି ଅଛି, ଯାହା ଆପଣମାନଙ୍କ ନୃସିଂହ ଭଗବାନଙ୍କର ମନ୍ଦିର, ଯେଉଁଟାକି ବହୁତ ଫେମସ୍। ଆମେ ଆଉ ଗୋଟେ ବ୍ଲଗ୍ରେ ନେକ୍ସଟ ଟାଇମ୍ ଦେଖିବା କି ସୁକୁଣ୍ଡାର ନୃସିଂହ ଭଗବାନ ମନ୍ଦିର। ବର୍ତ୍ତମାନ ଅନ୍ the ୱେରେ ପଡ଼େ। ତ ଆପଣଙ୍କୁ କିଛି ଦେଖେଇ ଦେଉଛି ଛୋଟିଆ ଭିଡ଼ିଓ। ଏଇଟା ହେଉଛି ନୃସିଂହ ଭଗବାନ ମନ୍ଦିର ସୁକୁଣ୍ଡା। କ୍ରସ୍ ହେଲା ପରେ ଆମେ ବର୍ତ୍ତମାନ ମେନ୍ ରୋଡ଼ ଦେଇକି ଯାଉଛେ ମହୁରୀ କାଳୁଆ ଗଡ଼। ଆଜି ବି ଦେଖନ୍ତୁ, ମୋ ସହିତ ବ୍ଲଗ୍ରେ ମୋ ସାନ ଭାଇ ଆସିଛି। ଆଉ ବର୍ତ୍ତମାନ ଆମେ ଅନ୍ the ୱେରେ ଅଛୁ। ଦେଖନ୍ତୁ, ଏଇଟା ହେଉଛି ସେଇ ମୁଖ୍ୟ ରାସ୍ତା, ଯେଉଁଟାକି ମହୁରୀ କାଳୁଆ ବା ମହୁରୀ ଗଡ଼କୁ ଯିବାକୁ ରାସ୍ତା ଅଛି। ଦେଖନ୍ତୁ, କେତେ ପ୍ଲେଜେଣ୍ଟ ଭ୍ୟୁ ଅଛି। ତ ଆପଣଙ୍କୁ ମୁଁ ସେଠିକି ଯାଇ ଏଇଟା ହେଉଛି ଅନନ୍ତେଇ ଗ୍ରାମଟା ପଡ଼ିଲା। ଅନନ୍ତେଇ ଗ୍ରାମ କ୍ରସ୍ କଲା ପରେ ଆଉ ଦୁଇଟା ଗାଁ, ମ୍ୟାକ୍ସିମମ୍ ଦୁଇଟା ଗାଁ ବୋଧେ ଅଛି। ତାପରେ ଆମେ ଫାଇନାଲି ପହଞ୍ଚିବା ମହୁରୀ କାଳୁଆ ମୁଖ୍ୟ ରାସ୍ତାରେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଏଇ ଛକ ଠାରୁ ରାଇଟ୍କୁ ଗଲେ ମହୁରୀ କାଳୁଆ ଆଉ ଲେଫ୍ଟରେ ଗଲେ ଆମର ବିକାଶପୁର ଯିବା ରାସ୍ତା। ଏପଟେ ଅଲଗା ଗୋଟେ ମାନେ ଏରିଆ ଅଛି ବିକାଶପୁର ବୋଲି, ସେଇଟା ବି ପର୍ଯ୍ୟଟନ ସ୍ଥଳୀ, ଯେଉଁଟାକି ଆମେ ନେକ୍ସଟ କିଛି ଅନ୍ୟ ବ୍ଲଗ୍ରେ ଆମେ ସେଇଟାକୁ ଏକ୍ସପ୍ଲୋର କରିବା। କହିଥିଲି, ଏଇଟା ହେଉଛି ସେଇ ଅନନ୍ତେଇ କ୍ରସ୍ କଲା ପରେ ଆଉ ଗୋଟେ ଗ୍ରାମ ପଡ଼ିଲା ଲଙ୍ଗଳ ଦେଇ। ସୋ ଏଇଟା ଦେଲା, ଏଇଟା ଦେଇକି ଯିବା। ଏଇଠି ଦେଲା ପରେ ଆଉ ଗୋଟେ ଗ୍ରାମ ପଡ଼େ, ବାସ୍ ତାପରେ ଯାଇକି ମହୁରୀଗଡ଼। ନୂଆ ଅନନ୍ତେଇ ଗାଁଟା କ୍ରସ୍ କଲୁ। କ୍ରସ୍ କରି ଆମେ ଫାଇନାଲି ମୁଖ୍ୟ ରାସ୍ତାରେ ପହଞ୍ଚିଲେ, ଯେଉଁଟାକି ଏଇଟା ହେଉଛି ଆମର ମାଆଙ୍କର ଶକ୍ତିପୀଠ, ଯେଉଁଟାକି ମହୁରୀ କାଳୁଆ, ଯେଉଁଟା ହେଉଛି ମେନ୍ ରୋଡ଼ଟା। ଫାଇନାଲି ଦେଖନ୍ତୁ, ଏଇଟା ଗାଁଟା କ୍ରସ୍ କଲା ପରେ ଆମକୁ ପଡ଼େ ଗୋଟେ ଛକଟା। ଏଇ ଛକଟା ଦେଇକି ଆମେ ଯାଉ। ଆଉ ଏଇଟା ଛକ କ୍ରସ୍ କଲା ପରେ ଡାଇରେକ୍ଟ ୱେଟା ପଡ଼ିବ ମହୁରୀ କାଳୁଆକୁ। ଏଇ ଗାଁଟା ଦେଖନ୍ତୁ। ତ ଏଇ ରାସ୍ତା ଦେଇକି ଆମେ ବର୍ତ୍ତମାନ ଯିବା। ଦେଖନ୍ତୁ, ଏଇଟା ହେଉଛି ମହୁରୀ କାଳୁଆ ରାସ୍ତା। ଦେଖନ୍ତୁ, ଆଜି ଯେହେତୁ ସଣ୍ଡେ, ବହୁତ ପର୍ଯ୍ୟଟକମାନେ ମଧ୍ୟ ଏଠିକି ଆସିକିରି ମାଆଙ୍କୁ ଦର୍ଶନ କରିବା ନିମନ୍ତେ ବହୁତ ଦର୍ଶକମାନେ ବି ଆସିଛନ୍ତି। ରାସ୍ତାରେ ଆପଣ ଦେଖିପାରୁଥିବେ, ଗୁଡ଼ାଏ ଲୋକମାନେ ମାନେ ଭୋଗ ଆଦି ସବୁ କରିକିରି କିମ୍ବା ଯାହାର ଯେଉଁ ମାନସିକ ଥିବ ସେଇଟା ସାରିକିରି ସେମାନେ ରିଟର୍ନ ହେଉଛନ୍ତି।
Running through your head. I just wanna stop it. I just wanna stop it. Where do you turn when you need someone? Where do you hide when you just can't run? Where do you go when you have no home? When you have no hope? What do you
ମାତ୍ର ଆଉ 600 ମିଟର ଦୂରରେ ଅଛି। ଆପଣମାନେ ଦେଖିପାରୁଥିବେ, ସେଇ ପର୍ବତ ଉପରେ ଛୋଟିଆ ପତାକାଟା ଉପରେ ଅଛି, ଛୋଟିଆ ପତାକାଟା ଅଛି। ହଁ, ସେଇ ପତାକା ଜାଗାରେ ମା ଶୋଭା ପାଆନ୍ତି। ଆମେ ବର୍ତ୍ତମାନ ସେଇ ପାଖକୁ ଯିବା, ସେଇ ଉପରକୁ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ସିଂହଦ୍ୱାର ପଡ଼ିଲା ଦୁଇପଟେ। ଏଇଟା ଟୋଟାଲି ଯେଉଁଟାକି ଆମର ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲେ। ଏଇଠି ତଳେ ଯେଉଁ ମନ୍ଦିର ଅଛି, ଦୁଇଟା ମନ୍ଦିର ଆକ୍ଚୁଆଲି ଅଛି। ତଳେ ଲୋକମାନେ ପୂଜା, ତଳେ ମଧ୍ୟ ମା ପୂଜା ପାଆନ୍ତି। ତଳେ ରହିବା ପାଇଁ ମଧ୍ୟ ମାନେ ବ୍ୟବସ୍ଥା ଅଛି। ଏଇଠି ପୂଜା ଅର୍ଚ୍ଚନା ଆଦି ସବୁ କରାଯାଏ। ଆମେ ପହଞ୍ଚିଗଲେ ମହୁରୀ କାଳୁଆରେ। ତ ବର୍ତ୍ତମାନ ଏଠି ମାଆଙ୍କୁ ପୂଜା ଅର୍ଚ୍ଚନା କିମ୍ବା ଦୀପଦାନ ସବୁ କଲା ପରେ ଯାଇକି ମୁଁ ଆପଣମାନଙ୍କୁ ନେକ୍ସଟ ସେ ଉପରକୁ ଯାଇକି ଦେଖନ୍ତୁ। ବର୍ତ୍ତମାନ ସେ ଦୀପ କିମ୍ବା ଭୋଗ କରିବାକୁ ସେ ସାନ ଭାଇ ଯାଉଛି, ଦୀପଟିଏ ଆଣିବ। ତ ପୂଜା କଲା ପରେ ଯାଇକି ଆମେ ନେକ୍ସଟ ଆପଣମାନଙ୍କୁ ମୁଁ ଦେଖେଇବି ଏଇଠିର ମାନେ ଲୋକମାନେ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, କେମିତି ଏଇଠି ସମସ୍ତେ ମାନେ ପିକନିକ୍ ମନାଉଛନ୍ତି, ସବୁ ଜାଗା ଦେଖିବି। ଦେଖନ୍ତୁ, ଏମିତି କିଛି ଷ୍ଟଲ୍ସ ମଧ୍ୟ ଅଛି, ଏମିତି କିଛି ଷ୍ଟଲ୍ସ ଅଛି। ଦେଖନ୍ତୁ, ଏଇଠି ଲୋକମାନେ ପୂଜା ଅର୍ଚ୍ଚନା କିଣାକିଣି ସବୁ କରନ୍ତି। ଦେଖନ୍ତୁ, ବହୁତ ବର୍ତ୍ତମାନ ତ ଲୋକ ଆସୁଛନ୍ତି ଧୀରେ ଧୀରେ। ଦେଖନ୍ତୁ, ପିକନିକ୍ ମଧ୍ୟ ବହୁତ ଜାଗାରେ କରୁଛନ୍ତି। ସେଇଠି ରନ୍ଧାବଢ଼ା ଚାଲିଛି, ସେଇଠି ପିକନିକ୍ ଲୋକ ରନ୍ଧାବଢ଼ା କରୁଛନ୍ତି। ଦେଖନ୍ତୁ, ଫାଇନାଲି ଏମିତି କିଛି। ଦେଖନ୍ତୁ, ସେଇଠି କିଛି କାର୍ ଗୁଡ଼ାକ ସବୁ ପୂଜା କରୁଛନ୍ତି। ଏଇଟା ହେଉଛି ସେଇ ମନ୍ଦିରଟା। ଦେଖନ୍ତୁ, ଏଇଟା ମନ୍ଦିରର ତଳେ ବି ପୂଜା ପାଆନ୍ତି ମା। ସେଇଠି ଦେଖନ୍ତୁ, ଟୋଟାଲି ପୁରା ଆପଣ ଜୁମ୍ ଦେଖାଉଛି, ସେଇ ଉପରେ ପୂଜା ପାଉଛନ୍ତି ମା। ସେଇଠିକି ଆମେ ଯିବା ବର୍ତ୍ତମାନ। ସେଇଠି ଗଲା ପରେ ଆମେ ତଳେ ବି ଦେଖିବା ପୂଜା କରାଯାଉଛି। ଏମିତି କିଛି ମନ୍ଦିର ଅଛି। ଏଇଟା ହେଉଛି ମନ୍ଦିର ଏଣ୍ଟ୍ରାନ୍ସଟା, ଏଣ୍ଟ୍ରିଟା, ଏଣ୍ଟ୍ରି ଗେଟ୍ଟା। ଏଣ୍ଟ୍ରି ହେଲା ପରେ ଆମେ ଦେଖନ୍ତୁ, ଏମିତି କିଛି ପୂଜା କରାଯାଉଛି। ଦେଖନ୍ତୁ, ଏଇଠି ମନ୍ଦିର ହୋମ, ବାହାଘର, ବ୍ରତ ଇତ୍ୟାଦି ସବୁ ଯାକ କରାଯାଉଛି। ଆଉ ଏଇଠି ଦେଖନ୍ତୁ, ମା ପୂଜା ପାଉଛନ୍ତି। ଏଇଟା ମନ୍ଦିର ଏଣ୍ଟ୍ରିଟା ଆପଣ ଦେଖିପାରୁଥିବେ। ତ ମନ୍ଦିର ପୂଜା ସାରିଲା ପରେ ମୁଁ ଆପଣଙ୍କ ସହିତ ଇଏ କରୁଛି। ତ ଏମିତି ଆମର ଦର୍ଶନ ସରିଲା ତଳ ମନ୍ଦିରରେ। ବର୍ତ୍ତମାନ ଆମେ ଯିବା ଉପରକୁ। ସେଠିକି ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି କି ଉପରେ ମନ୍ଦିରରେ କେମିତି ମା ପୂଜା ପାଉଛନ୍ତି, ସେଇଠି ଆମକୁ କେମିତି ପୂଜା ଅର୍ଚ୍ଚନା ସବୁ କରାହେଉଛି, ସବୁ ଯାକ ମୁଁ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ, ଏମିତି କିଛି ମନ୍ଦିରଟା, ତଳ ମନ୍ଦିରଟା ଦେଖନ୍ତୁ, ଲୋକମାନେ ବହୁତ ଆସୁଛନ୍ତି ପୂଜା ଅର୍ଚ୍ଚନା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସେ ପୂଜକ ହିଁ କହିଲେ ଉପରକୁ ଗଲାବେଳେ ଦୁଇଟା ପାଣି ବୋଟଲ ନେଇଯାଆନ୍ତୁ, କାହିଁକି ମାନେ ଉପରେ ବହୁତ ହାଲିଆ ଲାଗିପାରେ। ଅଲମୋଷ୍ଟ 999 ଷ୍ଟେପ୍ସ ଗୁଡ଼ାକ ଅଛି। ତ ସେ ସବୁ ଷ୍ଟେପ୍ସ ଗୁଡ଼ାକ ଆମେ କ୍ରସ୍ କରିକି ଆମେ ଉପରକୁ ମାଆଙ୍କୁ ଦର୍ଶନ ପାଇଁ ଯିବା, ଦେଖିବା। ତ ଏମିତି ଏଇ ଜାଗାରେ ହୋଟେଲର ମଧ୍ୟ ବ୍ୟବସ୍ଥା ଅଛି, ଯେଉଁଟାକି ଖାଇବା ଲୋକାଲରେ ମଧ୍ୟ ଖାଇପାରିବେ ଆପଣମାନେ। ଆଉ ଏଠି ଦେଖନ୍ତୁ, ଷ୍ଟଲ୍ସ ଗୁଡ଼ା ମଧ୍ୟ ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ, ଏଠି ସେଫଲି ରହିପାରିବେ, ସବୁ କିଛି ମିଳୁଛି ଏଠି। ଦେଖନ୍ତୁ, ଷ୍ଟଲ୍ସ ଗୁଡ଼ାକ ଅଛି ଦେଖନ୍ତୁ। ତ ମ୍ୟାକ୍ସିମମ୍ ଲୋକମାନେ ଦେଖନ୍ତୁ, ସେଇଠି ବଣଭୋଜି ବା ପିକନିକ୍ ଗୁଡ଼ା ମନଉଛନ୍ତି। ପିକନିକ୍ ଦେଖନ୍ତୁ, ଏପଟେ ମେନ୍ ରୋଡ଼ ଦେଇକି ମଧ୍ୟ ଆପଣମାନେ ଯାଇପାରିବେ, ପୁଣି ସେପଟେ ଦକ୍ଷିଣ ପୂର୍ବ। ଏମିତି କିଛି ଦେଖନ୍ତୁ ଭ୍ୟୁ ଅଛି। ଏଇଠି ବି ଉପରେ ଗୋଟେ ମୂର୍ତ୍ତିଟା ଗୋଟେ ପ୍ରତିଷ୍ଠା ବୋଧେ ହେଇନି ଆହୁରି, ପ୍ରତିଷ୍ଠା ହବ। ପ୍ରତିଷ୍ଠା ହେଲା ପରେ ଆପଣମାନଙ୍କୁ ନେକ୍ସଟ କେବେ ଯଦି ଆସିବି କହିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏଗୁଡ଼ା ସବୁ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ବର୍ତ୍ତମାନ। ତ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ।
ମାଆଙ୍କର ଠିକ୍ ସାମ୍ନାରେ ହିଁ ଏଇଟା ଅଛି, ଦେଖନ୍ତୁ। ବର୍ତ୍ତମାନ ଆମେ ଯେମିତି ତଳେ ପୂଜାର୍ଚ୍ଚନା ସରିଲା, ତ ବର୍ତ୍ତମାନ ଆମେ ଉପରକୁ ଯାଉଛୁ ଷ୍ଟେର୍ସ ଦେଇକିରି। ତ ଷ୍ଟେର୍ସ ଦେଇ ଯିବା ବାଟଟା ଏଇଟା, ଆପଣମାନେ ଦେଖିପାରୁଥିବେ। ଷ୍ଟେର୍ସ ଦେଇ ଗଲା ପରେ ଆପଣମାନଙ୍କୁ ମାଆଙ୍କର କୃପା ଲାଭ କରିବା। ହଁ, ସାନ ଭାଇ ଆଗେ ଆଗରେ ଯାଉଛି ପାଣି ବୋଟଲ ଧରିକିରି। ତ ଆପଣ ଦେଖୁଛି, ଏଠି ପିକନିକ୍ ମଧ୍ୟ ମନାଉଛନ୍ତି ଲୋକମାନେ। ଦେଖନ୍ତୁ, ପାଣିର ବ୍ୟବସ୍ଥା ବି ସବୁ ଅଛି ଏଠି ହେଉଛି। ଦେଖନ୍ତୁ, ଏଇଟା ଷ୍ଟେୟାର୍ସର ମେନ୍ ଏଣ୍ଟ୍ରାନ୍ସ। ଦେଖନ୍ତୁ ଷ୍ଟେୟାର୍ସର। ତ ବର୍ତ୍ତମାନ ଏମିତି କିଛି ବି ଗୋଟାଏ ଷ୍ଟେୟାର୍ସ ଅଛି। ତ ମୁଁ ଆପଣଙ୍କୁ ଷ୍ଟେୟାର୍ସ ଗୁଡ଼ାକ କ୍ରସ୍ କରିକି ମୁଁ ଆପଣମାନଙ୍କୁ ଉପରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ପୁରା ଜଙ୍ଗଲଟା ଚାରିପଟେ, ବଟ୍ ମାଆଙ୍କୁ ଡାକରା କରିକି ଆମେ ଯାଉଛୁ ଉପରକୁ ମାଆଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ଏ ରାସ୍ତା ଅଛି, ପାହାଚ ଗୁଡ଼ାକ। ତ ଦେଖନ୍ତୁ, ସାନ ଭାଇର ମୋର ଯାଉଛୁ। ବହୁତ ଦିନ ଅଭ୍ୟାସ ନାହିଁ ୱାକ୍ କରିବାର, ତ ସେଇଥିପାଇଁ ଟିକେ ଟିକେ ଶ୍ୱାସ ଉଠଉଛି, ବଟ୍ ଷ୍ଟିଲ୍ ମାଆଙ୍କୁ ଡାକର ନେଇକି ଯିବା ଉପରକୁ, ଦେଖାଯାଉ। ଏମିତି କିଛି ରାସ୍ତା ଦେଖନ୍ତୁ। ଏମିତି କିଛି ରାସ୍ତା ଦେଖିପାରୁଥିବେ ଆପଣ। ଏଇଠି ରେଷ୍ଟ ପାଇଁ ଲୋକମାନେ ପାହାଚ ଚଢ଼ି ଆସିଲା ପରେ ଥକି ଯାଆନ୍ତି କମନଲି, ତ ସେଇଥିପାଇଁ ରେଷ୍ଟ ପାଇଁ ବୋଲି ଏଇ ଜାଗା ଯାହା ବନା ହେଇଛି। ଲୋକମାନେ ଏଠି ବସି ବସି ଯିବେ। ଦେଖନ୍ତୁ କେମିତି ରାସ୍ତା। ଦେଖନ୍ତୁ, ଦେଖନ୍ତୁ ରାସ୍ତା କେମିତି ଘଞ୍ଚ ହେଇଯାଉଛି ଉପରକୁ ଯିବା ରାସ୍ତାରେ। ଆମେ ଧୀରେ ଧୀରେ ପାହାଡ଼ଟା ଚଢ଼ି ଚଢ଼ି ଯାଉଛୁ ଉପରକୁ। ଦେଖିବା ମାଆଙ୍କ ଆଶୀର୍ବାଦରେ ଆମେ କେତେ ଜଲ୍ଦି ପହଞ୍ଚି ପାରୁଛେ ଉପରକୁ, ପାହାଡ଼ ଉପରକୁ। ଏଠି ଦେଖନ୍ତୁ, ଗୋଟେ ଜାଗା ଆସିଲା। ଏଠି ଗୁମ୍ଫା ଗୁଡ଼ା ଅଛି। ଏଠି ମାନେ ଲୋକ ବସିବାକୁ ଅଛି ଗୁମ୍ଫା ଯାକ, ରନ୍ଧାବଢ଼ା କରିପାରିବେ ଏଇ ଜାଗାରେ। ଆମେ ଆହୁରି ଉପରକୁ ଯିବା। ତ ବର୍ତ୍ତମାନ ଚାଲ, ଆହୁରି ଷ୍ଟେୟାର୍ସ ଅଛି। ଏତେ ସହଜ ନୁହେଁ ଆସିବା। ଦେଖନ୍ତୁ ରାସ୍ତା, ସିଡ଼ି ଦେଖନ୍ତୁ, ରାସ୍ତା କେମିତି ଅଛି। ଉପରେ ତ ପୂଜକ ଅଛନ୍ତି ବୋଲି କହୁଛନ୍ତି। ଉପରେ ବି ଦୀପ ଦେବା ମାଆଙ୍କୁ। ହଁ, ରାସ୍ତା ଦେଖନ୍ତୁ। ହଁ, ସାନ ଭାଇ ଟିକେ ଥକିଲାଣି ଟିକେ ଟିକେ। ବସିବା, ଟିକେ ବସିବା, ବସିବା। ହଉ, ଟିକେ ବସିବା ଗାଇସ୍, ଟିକେ ଟିକେ ଥକା ଲାଗିଲାଣି, ଉପରକୁ ଯିବା ପୁଣି। ତ ଗାଇସ୍ ଦେଖନ୍ତୁ, ଏମିତି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଷ୍ଟେୟାର୍ସ ଗୁଡ଼ାକ ଅଛି ମାଆଙ୍କ ପାଖକୁ। ଦେଖନ୍ତୁ, ଉପରୁ ଲୋକ ଆସୁଛନ୍ତି। ପୂଜକ ଅଛନ୍ତି ଆଜ୍ଞା? ଉପରେ ଅଛନ୍ତି ଆଜ୍ଞା। ଦେଖନ୍ତୁ କେତେ ଲାଗୁଛି ନା ରହସ୍ୟମୟ ଭଳିଆ। ମାଆଙ୍କ କୃପା ବି ସେଇଭଳିଆ ରହସ୍ୟମୟ।
ଦେଖନ୍ତୁ, ଆମେ ପର୍ବତ ଉପର ଭ୍ୟୁଟା ଦେଖନ୍ତୁ, ଏଠି ବସିବାକୁ। ତ ବର୍ତ୍ତମାନ ଆମେ କିଛି ସମୟ ଏଠି ବସିଛୁ, ରେଷ୍ଟ କରୁଛୁ। ତ ସେଠି ଆମେ ଉପରକୁ ଗଲା ପରେ ଦେଖିବା ସେଇ ମାଆଙ୍କର ପୌରାଣିକ କଥା କ'ଣ ଅଛି, ଆଉ ଏଇ ମହୁରୀଗଡ଼ଟା କେମିତି ମାନେ ରାଜା କେମିତି ମାଆଙ୍କୁ ଏଠି ଆଣି ସ୍ଥାପିତ କରିଥିଲେ, ଆଉ ୟା ପଛରେ କାରଣ କ'ଣ ଅଛି, ୟା ପଛରେ ରହସ୍ୟ କ'ଣ ଅଛି, ୟା ପରେ ଇତିହାସ କ'ଣ ଅଛି, ସେଇଟା ଆମେ ଦେଖିବା। ତ ଷ୍ଟେ ଟ୍ୟୁନ୍। ତ ଦେଖନ୍ତୁ, ପୁଣି ଆମେ ବାହାରିଗଲୁ ୱାକ୍ କରିକି। ଦେଖନ୍ତୁ, ଷ୍ଟେୟାର୍ସ ଗୁଡ଼ାକ ତଳ ଉପରୁ ହେଇକି ଅଛି। ତ ଏମିତି କିଛି ରାସ୍ତା ମାଆଙ୍କ ପାଖକୁ ଯିବାକୁ। ସାନର ମୋର ଆସୁଛୁ। ଦେଖନ୍ତୁ ପର୍ବତ ଗୁଡ଼ାକ। ଏମିତି ଅଛି ରାସ୍ତା, କେବୁଲ ଲାଇନ୍ ବି ପାଖରୁ ଦେଇ ଯାଇଛି। ଦେଖନ୍ତୁ, ଷ୍ଟେୟାର୍ସ ପୁଣି ଆସିଲା। ହେ ମା କାଳୁଆ ରକ୍ଷମାମ। ଏମିତି କିଛି ଦେଖନ୍ତୁ ଷ୍ଟେୟାର୍ସ ଗୁଡ଼ାକ। ବର୍ତ୍ତମାନ ଅଲମୋଷ୍ଟ ଆମେ ଆଉ ଅଳ୍ପ ବାଟ ରହିଲା, ଆମେ ପହଞ୍ଚିବା ସେଇ ଉପରେ। ଦେଖନ୍ତୁ, ପୁଣି ଷ୍ଟେୟାର୍ସ, ପୁଣି ଷ୍ଟେୟାର୍ସ, ପୁଣି ଦେଖନ୍ତୁ ଏଠି ଭାଇ ଗୋଟେ ଜଣେ ଠିଆ ହେଇଛନ୍ତି। ଦେଖନ୍ତୁ, ଏଇ ଉପରୁ ଆପଣଙ୍କୁ କେମିତି କିଛି ନଜାରାଟା ଦେଖାଉଛି। ତ ଡାଉନୱାର୍ଡ଼ ଦେଖନ୍ତୁ, ସେଇଟା ହେଉଛି ମନ୍ଦିର। ଦେଖନ୍ତୁ, ଉପରେ କ୍ରସର ବି କ୍ରସିଂ କାମ ଚାଲିଛି। ଟିକେ ଜୁମ୍ କରି ଆପଣଙ୍କୁ ଦେଖାଉଛି ଯେ ତଳେ ଯେଉଁ ମନ୍ଦିରରେ ଆମେ ପୂଜା ଅର୍ଚ୍ଚନା କରିଥିଲେ, ସେଇ ମନ୍ଦିରଟା ସେଇଟା। ତ ଆମେ ଷ୍ଟେୟାର୍ସ ଦେଇକି ଏଇ ବାଟ ଦେଇକି ବର୍ତ୍ତମାନ ଏଇ ଜାଗାରେ ପହଞ୍ଚିଛୁ। ତ ସାନ ଚାଲୁଛି। ତ ମୁଁ ଆପଣଙ୍କୁ କିଛି ଭ୍ୟୁ ଦେଖିବା ପାଇଁ ଏଠି ଠିଆ ହେଲି। ତ ଦେଖନ୍ତୁ, ଏପଟେ ଦେଇକି ଦକ୍ଷିଣପୁର ଯିବା ମେନ୍ ରୋଡ଼। ହଁ, ତ ଦେଖନ୍ତୁ, ତ ଚାଲନ୍ତୁ ଯିବା ଉପରକୁ। ତ ଦେଖନ୍ତୁ, ଷ୍ଟେୟାର୍ସ ଗୁଡ଼ାକ ଷ୍ଟିଲ୍ ଷ୍ଟାର୍ଟିଂ ହେଇଗଲା ଏଗେନ୍। ଏ ପ୍ରଭୁ! ଦେଖନ୍ତୁ, ମା ମହୁରୀ କାଳୁଆ ସାନ ଯାଉଛି। ଏମିତି କିଛି ନଜାରା ଉପରଠୁ। ବର୍ତ୍ତମାନ ଏଗେନ୍ ଏଠି ଆମେ ଟିକେ ୱେଟ୍ କଲେ। ବହୁତ ଥକା ଲାଗୁଛି ଗାଇସ୍, ଅଭ୍ୟାସ ନାହିଁ। ତ ମାଆଙ୍କ ପାଖକୁ ଆସିବା, କ'ଣ କରିବା, ଯିବା। ଦେଖନ୍ତୁ, ପୁଣି ଆମେ ବାହାରି ଗଲେ। ଏଠି ରାସ୍ତା ଅଛି, ସେଟା ସୁନସାନ। ଦେଖନ୍ତୁ ଷ୍ଟେୟାର୍ସ ଗୁଡ଼ାକ। ଛୋଟ ଛୋଟ ଗୁମ୍ଫା ଭଳିଆ ଅଛି। ଏ ଯା କ୍ରସ୍ କରିକି ବର୍ତ୍ତମାନ ଯିବା। ଯା ତ ଅଛନ୍ତି। ఉన్నది ఇంకా పద. ତ ଫାଇନାଲି ଗାଇସ୍, ବହୁତ ବହୁତ ଥକା ଲାଗୁଛି। ଧୀରେ ଧୀରେ ଯିବା। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲେ ମାଆଙ୍କ କୃପାରୁ। ସାନ ଭାଇ। ତ ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ ମାଆଙ୍କର ସେଇ ଯେଉଁ ପର୍ବତ ଉପରେ ଯେଉଁଠି ମା ପୂଜା ପାଆନ୍ତି।
ସେଇ ଜାଗାରେ ଅଲମୋଷ୍ଟ ଆମେ ପହଞ୍ଚିଗଲେ ଗାଇସ୍। ଉପରକୁ ଯିବା, ମାଆଙ୍କୁ ଦର୍ଶନ କରିବା ଆଉ ମାଆଙ୍କ ବିଷୟରେ କିଛି ଦୃଶ୍ୟ। ସେ ପୂଜକ ସେଠି ଅଛନ୍ତି। ଦିନକୁ ଆମେ ଥରେ ମାତ୍ର ଯିବା ଆସିବା ବେଳକୁ ଆମକୁ ଅବସ୍ଥା ଏତେ ମାନେ କହିପାରୁନି। ପୂଜକ ମାନେ ରିଏଲି ଗ୍ରେଟ୍ ସେମାନେ। ସେମାନେ ମାଆଙ୍କର କୃପାରୁ ଦିନକୁ ଦୁଇଥର ତଳୁ ଉପରକୁ ଯିବା ଆସିବା କରନ୍ତି। ଏଇଟା ସେଇ ଜାଗାଟା, ସେହି ଜାଗା। ଏଇଟା ହେଉଛି ମାଆଙ୍କର ଗୁମ୍ଫା। ବହୁତ ବର୍ଷ ପିଲାବେଳେ ଆସିଥିଲି। ତ ଆମେ ବର୍ତ୍ତମାନ ଦେଖନ୍ତୁ ଏଇ ନେରୋ ୱେଟା, ମାଆଙ୍କ କୃପା ଯଦି ଥିବ, ଯେକୌଣସି ଯେମିତି ଥିବା ଲୋକ ମଧ୍ୟ ସେମାନେ ଏ ଭିତରେ ପଶି ଯାଇପାରିବ। ଆସନ୍ତୁ, ଏଇଟା ହେଉଛି ମାଆଙ୍କର, ଏଇଟା ମା ପୂଜା ପାଉଛନ୍ତି। ଦେଖନ୍ତୁ ଆପଣମାନେ, ଏଇଠି ମା ପୂଜା ପାଉଛନ୍ତି। ମାଆଙ୍କ କୃପାରୁ ଆମେ ଏଇ ଜାଗାରେ ଆସି ପହଞ୍ଚି ପାରିଲେ। ଦେଖନ୍ତୁ ଏଇଟା କେତେ ନେରୋ ରାସ୍ତା, କିନ୍ତୁ କୁହାଯାଏ ଯେ ଏଇଠି ମାଆଙ୍କର ଯଦି ଆଶୀର୍ବାଦ ଅଛି ଆପଣଙ୍କ ଉପରେ, ତ ଆପଣ ଏଇ ଛୋଟ ଜାଗାରେ ମଧ୍ୟ ଆପଣ ଇଜିଲି ଆସିପାରିବେ, ମାଆଙ୍କ ଦର୍ଶନ ପାଇପାରିବେ। ଦେଖନ୍ତୁ, ମୁଁ ଦେଖାଉଛି ମାଆଙ୍କୁ, ଆପଣମାନେ ମଧ୍ୟ ମାଆଙ୍କୁ ଦର୍ଶନ କରନ୍ତୁ। ଅବଶ୍ୟ ଏଠି ଏତେ ଇଏ ନାହିଁ, ଅନ୍ଧାର ଅଛି, ବଟ୍ ଷ୍ଟିଲ୍ ମୁଁ ଚେଷ୍ଟା କରୁଛି ମାଆଙ୍କୁ ଦେଖିବା ପାଇଁ। ଏଇଟା ହେଉଛି ମା। ଦେଖନ୍ତୁ, ଆପଣମାନେ ବହୁତ ଲକି, ଆପଣମାନେ ମୋ ସହିତ ମାଆଙ୍କୁ ଦର୍ଶନ କରୁଛନ୍ତି। ଆଶା କରୁଛି ମୁଁ ଆପଣମାନଙ୍କୁ ବାହାରକୁ ଗଲା ପରେ କହୁଛି ମାଆଙ୍କର ବିଶେଷତ୍ୱ କ'ଣ। ତ ମାଆଙ୍କୁ ମୁଁ ପୂଜା ଅର୍ଚ୍ଚନା ଟିକେ କରିଦିଏ।
ନାରାୟଣ ବର୍ତ୍ତମାନ ନାରାୟଣ ବନଦୁର୍ଗା ନାଡ଼ା ପୁତ୍ର।
ନାଁଟା ହେଉଛି ସୋନୁ।
ସୋନୁ ପୁତ୍ର।
ଗୋତ୍ର ହେଉଛି ନାଗୁଲ ଗୋତ୍ର।
ଲାଗଲ ଗୋତ୍ର। ଲାଗଲ ଗୋତ୍ରସ୍ୟ ରମଣ ରାମ ଦେବୀ ନାରାୟଣ ଦୁର୍ଗେଦେବ ନାଥ ରାମ ଦେବୀ।
ସାଗର।
ଓମ ଶ୍ରୀ ବନଗାମ ଦୁର୍ଗେଦେବ ନାଥ ରାମ ଦେବୀ ନାରାୟଣ ନମସ୍ତୁତେ। ଓମ ସନଗାମ ଦୁର୍ଗେଦେବ ନାଥ ରାଜ ଦେବୀ ନାରାୟଣ ନମସ୍ତୁତେ। ମା ଭକ୍ତର ବଞ୍ଚାମନ ସୁଗଳି ଦେବୀ ଦୁର୍ଗେଦେବ ନାଥ ରାଜ ଦେବୀ ନାରାୟଣ ନମସ୍ତୁତେ। ଓମ ଧ୍ୟାୟେନ୍ ମନ୍ନଂ ସାଧ ଏଟା କେ।
ଏଇଟା ହେଉଛି ସାଗର।
ସାଗର।
ନାଗୁଲ ଗୋତ୍ର।
ଲାଗଲ ଗୋତ୍ରସ୍ୟ ସାଗର ରମଣ ଚନ୍ଦ୍ର ଦେବୀ ନାରାୟଣ ଦୁର୍ଗେ ସ୍ନେହ ସ୍ନେହ।
ସ୍ନେହ।
ସ୍ନେହ ରମଣ ଚନ୍ଦ୍ର।
ପ୍ରସାଦ।
ପ୍ରସାଦ ରମଣ ଚନ୍ଦ୍ର ଦେବୀ।
ନିର୍ମଲା।
ଏವଲା ଏವଲା ରମଣ ଚନ୍ଦ୍ର ଦେବୀ ନାରାୟଣ ନମସ୍ତମାନ ଅଦ ଶ୍ରୀ ବନର୍ଗାମ ଦୁର୍ଗେ ଦେବନାଥ ଶ୍ରୀ ଦେବୀ ନାରାୟଣ ନମସ୍ତୁତେ। ମା ଭକ୍ତର ପଞ୍ଚାମୃତ ଗୋଳି ଦେବୀ ଦୁର୍ଗେ ଦେବନାଥିନୀ ଶ୍ରୀରାଧ ମହି ଦେବୀ ନାରାୟଣ ନମସ୍ତୁତେ। ମା ଭକ୍ତର ପଞ୍ଚାମୃତ ଶ୍ରୀରାଧ ମହି ଦେବୀ ନାରାୟଣ ନମସ୍ତମାଦନ ଧ୍ୟାୟେନ୍ ମନ୍ନಂ ଦୁର୍ଗେ ଦେବନାଥିନୀ ଶ୍ରୀରାମ ମହି ଦେବୀ ନାରାୟଣ ନମସ୍ତୁତେ। ମା ଭକ୍ତର ପଞ୍ଚ ଶ୍ରୀରାମ ମହି ଦେବୀ ନାରାୟଣ ନମସ୍ତୁମାଦନ। ଓମ ଶ୍ରୀ ରାମ ରାମ ଦେବୀ ନାରାୟଣ ନମସ୍ତେ। ମା ଭକ୍ତର ଶ୍ରୀରାମ ଦେବୀ ମା ଭକ୍ତର ପଞ୍ଚାମୃତ କର ଶ୍ରୀରାଧ ମହି ଦେବୀ ସିନ୍ଧୁ। ହଁ, ନେଇଯାଅ। ହଁ, ମା ସନ୍ଧ୍ୟା ଆଳତି ହବ 7ଟା ବେଳୁ।
ଆଗେ ଆମେ ବହୁତ ବର୍ଷ ପୂର୍ବେ ଆସିଥିଲେ ଆଜ୍ଞା। ମୁଁ ମାନେ କେତେ +2 ପଢୁଥିଲି, ଆସିଥିଲି 2008ରେ। ସେତେବେଳେ ମନ୍ଦିରଟା କିଛି ବନାଇନି।
ସବୁ ବନା ହେଲା, ସବୁ ମୁଣ୍ଡ ସବୁ ଭୂଇଁରା ସବୁ ଆଣି କରାଇ ମା ଆଶୀର୍ବାଦରେ ସବୁ ହେଇଯାଇଛି।
ଆସିବା ସବୁ ହେଇଛି। ନହେଲେ ଆପଣ ଜାଣିପାରିଲେ, ମାଙ୍କ ଆଶୀର୍ବାଦ ଲାଗି ଏ ସବୁଟା ହେଇପାରୁଛି। ଦିନକୁ ଦୁଇଥର ଯିବା ଆସିବା ହେଉଛନ୍ତି ତଳକୁ ଉପରକୁ। ମାଙ୍କ କୃପା ଯଦି ନଥିବ, ସେ ଯିବା ଆସିବା ହେଇପାରିବେନି। ଆଉ ଏ ଦେଖନ୍ତୁ, ଏଇ ନେରୋ ରାସ୍ତାଟା, ଏବେ ଆମ ସାନ ଭାଇ ଯିବ, ଆପଣମାନଙ୍କୁ ଦେଖେଇବି। ଏତେ ନେରୋ ରାସ୍ତାରେ ମାଙ୍କ କୃପା ଅଛି କହିଲେ ଆପଣ ଯାଇପାରିବେ, ନହେଲେ ଯାଇପାରିବେନି। ଶୁଣିଲେ ତ? ଦେଖିବେ ଆପଣ ଏ ମନ୍ଦିର ଭିତରର କିଛି ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ, ସାନ ଭାଇ ଯିବ। ଦେଖନ୍ତୁ, ମାଙ୍କର ଆଶୀର୍ବାଦ ବିନା ଯାଇ ହେବନି। ଦେଖନ୍ତୁ କେତେ ଇଜିଲି ଗଲା, ଦେଖିଲେ? ସେମିତି ଆମେ ବି ଯିବା ମାଙ୍କ ଆଶୀର୍ବାଦ ଲାଗି। ଦେଖାଯାଉ। ହେ ମା, ଦେଖନ୍ତୁ, ହେ ମା, ଦେଖିପାରିଲେ? ମାଙ୍କ ଆଶୀର୍ବାଦ ଲାଗି ଦେଖି ଉପରେ ମଧ୍ୟ ପୂଜକ ପୂଜା କରନ୍ତି। ଏଇ ଜାଗାଟା କିଛି ନଥିଲା ଏଇଠି, ଆମେ ବହୁତ ବର୍ଷ ପୂର୍ବରେ ଆସିଥିଲୁ। ବଟ୍ ମାଙ୍କ କୃପା ଲାଗି ସେ ତଳରୁ ଉପର ପର୍ଯ୍ୟନ୍ତ ଏସବୁ ଆଣିକିରି ମା ଏସବୁ ଯାହା ବନେଇଛନ୍ତି, କେବଳ ମାଙ୍କ କୃପା, ଆଉ କିଛି ନୁହଁ। ଯେଉଁ ଆମେ ସେଇ ତଳରୁ ଯେଉଁ ଦେଖୁଛୁ, ଆମେ ତଳୁ ଯେଉଁ ଦେଖୁଥାଉ, ଯେଉଁ ମନ୍ଦିର ଉପରେ ଯେଉଁ ଶିଖରରେ ଯେଉଁ ପତାକା ଲାଗିଛି, ସେଇଟା ହେଉଛି ସେଇ ପତାକା। ଯେମିତି ଆପଣମାନଙ୍କୁ କହିଥିଲି, ମାଙ୍କ ଶିଖରକୁ ଆସିଛି, ସେଇ ଜାଗାକୁ ଆମେ ପହଞ୍ଚିପାରୁଛୁ। ଯେମିତି ଆପଣମାନଙ୍କୁ କହିଥିଲି, ଦେଖନ୍ତୁ, ମାଙ୍କ ପୁରା ଶିଖର, ପର୍ବତ ଶିଖରକୁ ଆସିବା ହେଉଛି ଗୋଟେ ମାଙ୍କର କୃପା ଯଦି ନଥିବ, କେହି ଆସିପାରିବେନି ଆପଣଙ୍କୁ। ଏଇ ଭିତରେ ମା ପୂଜା ପାଉଛନ୍ତି। ଏଇଟା ହେଉଛି ସେଇ ମନ୍ଦିର। ଆଉ ସେ ପୂଜକ ଦେଖିବେ ଆପଣ, ଏଇ ଉପରୁ ଦେଖନ୍ତୁ କେତେ ତଳ ଅଛି। ଦେଖନ୍ତୁ, ଆମେ ଏଇଠିକି ଆସିଛୁ କେବଳ ମାଙ୍କ କୃପା, ଆଉ କିଛି ନାହିଁ। ଆଶା କରୁଛି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଲାଷ୍ଟ ନୋଟ୍ ସବସ୍କ୍ରାଇବ୍ କରିବେ ଭୁଲିବେନି। ଆଉ ଆପଣମାନେ ଯଦି ଚାନ୍ସ ମିଳିବ, ଆପଣ ମହୁରୀ କାଳୁଆ ଆସିକି ଆପଣ ଦର୍ଶନ ନିଶ୍ଚିତ କରିବେ। Thank you. ଜାଣିପାରିଲେ ମାଙ୍କର ତତ୍କାଳୀନ ରାଜବଂଶ ଯେଉଁ ମହୁରୀଗଡ଼ର ରାଜା ନାରାୟଣ ଦେବଙ୍କର ରାଜବଂଶର ଇଷ୍ଟଦେବୀ ଥିଲେ। ତ ସେଇ ସମୟରେ କ'ଣ ହେଲା, ତତ୍କାଳୀନ ରାଜବଂଶକୁ ମା ବିପଦ ଆପଦରୁ ସବୁ ରକ୍ଷା କରୁଥିଲେ। ତ ମା କ'ଣ ସେଇଠି ଆଣିକିରି ପର୍ବତ ଶିଖରରେ ଦେଖନ୍ତୁ, ଏଇଠି ଯେଉଁ ଗୋଟେ ପତାକା ଲାଗିଛି, ଏଇ ପତାକାରେ ଏଇ ଗୁମ୍ଫାରେ ମା କ'ଣ ପୂଜା ପାଆନ୍ତି। ତ ଯାହାକି ସମୟକ୍ରମେ କ'ଣ କୁହାଯାଏ ଯେ ଏଠି ଆସିବାକୁ ମାନେ କେବଳ ରାଜବଂଶମାନଙ୍କୁ ଅନୁମତି ଦିଆଯାଉଥିଲା ମନ୍ଦିର ଉପରକୁ ଆସି ପୂଜା କରିବା ପାଇଁ। କିନ୍ତୁ ସମୟକ୍ରମେ ସେହା ପରିବର୍ତ୍ତନ କରି ସମସ୍ତଙ୍କ ମାନଙ୍କ ପାଇଁ ହେଲି ଏଇ ମନ୍ଦିର ଉପରକୁ ସମସ୍ତଙ୍କୁ ଏଲାଉ କରାଗଲା କିମ୍ବା ସମସ୍ତଙ୍କୁ ମନ୍ଦିର ପୂଜା ଅର୍ଚ୍ଚନା କରିବା ପାଇଁ ସୁବିଧା ସୁଯୋଗ କରାଗଲା। ନେକ୍ସଟ ହେଉଛି ଆମର ପୌରାଣିକ କଥା ଅଛି କ'ଣ, ତତ୍କାଳୀନ ରାଜ ମାନେ ରାଜାଙ୍କୁ ସ୍ୱପ୍ନରେ ମା ଆସିକିରି ଗୋଟିଏ ଖଣ୍ଡା ମାନେ ପ୍ରଦାନ କରୁଥିଲେ, ଯେଉଁଟାକି ରାଜାଙ୍କୁ ମାନେ ସମସ୍ତ ବିପଦ ଆପଦରୁ ରାଜାଙ୍କୁ ବହୁତ ରକ୍ଷା କରୁଥିଲେ। କିନ୍ତୁ ସମୟକ୍ରମେ କ'ଣ ରାଜା ସେହି ଖଣ୍ଡାକୁ ହଜେଇ ଦେଇଥିଲେ କିମ୍ବା ସେ କ'ଣ କେଉଁଠି ମିସପ୍ଲେସ୍ ହେଇଯାଇଥିଲା, ଯାହାଦ୍ୱାରା କି ଇଂରେଜମାନେ ରାଜାଙ୍କୁ ହରେଇକି ଲାଷ୍ଟକୁ ରାଜାଙ୍କର ସମ୍ପତ୍ତି, ଧନ ସମ୍ପତ୍ତି ସବୁ ଲୁଣ୍ଠନ କରିକିରି ସବୁ ନେଇଯାଇଥିଲେ, ଯାହାଦ୍ୱାରା କି ରାଜବଂଶର ଅବସାନ ମାନ୍ୟତା ଅଛି ଯେ ତତ୍କାଳୀନ ରାଜ ପରିବାରଙ୍କୁ ଯେଉଁ ମାନେ ମା ତାଙ୍କର ମାନେ ସବୁ ସୁବିଧା ଅସୁବିଧାରେ ସବୁ ସହାୟକ ହେଉଥିଲେ, ଯାହାକି ତାଙ୍କର ଇଷ୍ଟ ଦେବୀ। କିନ୍ତୁ ସମୟକ୍ରମେ କ'ଣ ରାଜା ମାଆଙ୍କ ଦ୍ୱାରା ପ୍ରଦାନ କରିଥିବା ଯେଉଁ ଖଣ୍ଡାଟା, ବିଶେଷ ଖଣ୍ଡା, ଯେଉଁଟାକି ହଜେଇ ଦେଇଥିଲେ କିମ୍ବା ଇଂରେଜମାନେ ସମ୍ଭବ ସେଇଟା ଲୁଣ୍ଠନ କରି ଧରି ଯାଇଥିଲେ, ଯାହାଫଳରେ କ'ଣ ରାଜା ଆମର ଇଂରେଜମାନଙ୍କଠୁ ହାରି ଯାଇଥିଲେ ଏବଂ ରାଜାଙ୍କର ଯେତିକି ସମ୍ପତ୍ତି ସବୁ ସେମାନେ ଲୁଣ୍ଠନ କରି ନେଇଯାଇଥିଲେ। ଆଉ ତା ପରଠାରୁ ରାଜାଙ୍କୁ ପରଠାରୁ ଯେଉଁ ଶବରମାନେ ଆସିକି ମନ୍ଦିର ଉପରେ ଆସି ପୂଜା କରୁଥିଲେ, ତାହାଦ୍ୱାରା କ'ଣ ଏଇଠିକି ସର୍ବସମ୍ମତି ମାନେ ସମସ୍ତଙ୍କ ମାନଙ୍କ ପାଇଁ ବି ମନ୍ଦିର ଉପରକୁ ଯିବାକୁ ସେମାନଙ୍କୁ ଏଲାଉ କରାଗଲା। ନହେଲେ ୟା ପୂର୍ବରୁ କେବଳ ରାଜବଂଶ ହିଁ ଆସିକି ଉପରେ ପୂଜା କରୁଥିଲେ। ମନ୍ଦିର ଉପରକୁ ଆସି ମନ୍ଦିର ତଳେ ଯେମିତି ପୂଜା ପାଉଛନ୍ତି, ତ ଉପରକୁ ଆସିଲା ପରେ ମଧ୍ୟ ଏଇ ଗୁମ୍ଫା ଦେଇକି ଆମେ ଭିତରକୁ ଗଲା ପରେ ମାଆଙ୍କୁ ପୂଜା ପାଆନ୍ତି। ପ୍ଲସ୍ ଆପଣ ଦେଖିବେ ଉପରେ ମଧ୍ୟ ସେବକ ମାନେ ଆମର କ'ଣ ଦୀପ ଆଉ ସବୁଯାକ ପୂଜା ସାମଗ୍ରୀ, ପୂଜା କରିବାର ସବୁ ସାମଗ୍ରୀ ଏଠି ପ୍ରଦାନ କରାଯାଇଛି। ପ୍ଲସ୍ ଆମର ସେବକ ବି ପୂଜକ ବି ଅଛନ୍ତି, ଆମର ଭାଇ ଯିଏକି ଆମ ପୂଜା କରୁଛନ୍ତି। ବହୁତ ବଢ଼ିଆ ପୂଜା କରାଯାଏ। ଉପରକୁ ଆସି ଆପଣମାନେ ମଧ୍ୟ ମାଆଙ୍କର କୃପା ଲାଭ କରିବେ। ତ ଦକ୍ଷିଣ ଭାରତର ଗୋଟିଏ ପ୍ରସିଦ୍ଧ ଜାଗାଟା ଯେଉଁଟାକି ମହୁରୀ କାଳୁଆ, ମହୁରୀଗଡ଼, ମହୁରୀ କାଳୁଆ ମା ପୂଜା ପାଆନ୍ତି। ଆଉ ଏଠାରେ କ'ଣ ବହୁତ ଏଇଟା ଗୋଟେ ଶକ୍ତିପୀଠ ନାମରେ ବହୁତ ପରିଚିତ। ଆଉ ଶକ୍ତିପୀଠରେ କ'ଣ ହେଉଛି, ବହୁତ ମାନେ ଲୋକମାନେ ମାନସିକ ସବୁ ପୂରଣ କରନ୍ତି। ଆଉ ଏଠିକି ଆସିଲା ପରେ କ'ଣ କୌଣସି ରହିବାର ବ୍ୟବସ୍ଥା ନାହିଁ। ଯଦି ଆପଣମାନେ ରହିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ବ୍ରହ୍ମପୁରରେ ଆସିକି ଆପଣ ସେଠି ଷ୍ଟେ କରିକି, ବର୍ତ୍ତମାନ ବ୍ରହ୍ମପୁର କେବଳ 15 କିଲୋମିଟର ମାତ୍ର, ତ ଆପଣ ଏଠିକି ଆସିପାରିବେ। ଏଠିକି ଆସି ମାଆଙ୍କ କୃପା ଲାଭ କରିପାରିବେ। ତ କୁହାଯାଏ ଯେ ତତ୍କାଳୀନ କେବଳ ରାଜବଂଶକୁ ମାନେ ଏଇ ମାଆଙ୍କୁ ପର୍ବତ ଉପରୁ ଆସିକିରି ପୂଜା ଅର୍ଚ୍ଚନା କରିବାକୁ ମାନେ ସୁବିଧା ଦିଆଯାଉଥିଲା। କିନ୍ତୁ ସମୟକ୍ରମେ ଶବରମାନେ ଆସିକି ଏଠିକି ମାଆଙ୍କୁ ମାନେ ପର୍ବତ ଶିଖର ଆସି ପୂଜା କରୁଥିଲେ। ତା ଦ୍ୱାରା କି ସମସ୍ତ ସର୍ବସାଧାରଣ ପାଇଁ ଏଇ ଉପରକୁ ଆସିବା ଏଲାଉ କରାଗଲା। Thank you. ତ ଯେମିତି ଆପଣମାନେ ଦେଖିପାରିଲେ, ଆମେ ପର୍ବତ ଶିଖରରେ ପୂଜା ଅର୍ଚ୍ଚନା ସରିଲା ପରେ ଆମେ ରିଟର୍ନ ହେଉଛୁ। ରିଟର୍ନ ହେଲା ପରେ ତ ଆଶା କରୁଛି ବ୍ରହ୍ମପୁରର ପର୍ଯ୍ୟଟନ ବିଭାଗ ଯେଉଁ ଅଛି, ଯାହାକି ଲୋକମାନଙ୍କର ହିତ ପାଇଁ ଯେଉଁ ମହୁରୀ କାଳୁଆର ମୁଖ୍ୟ ରାସ୍ତା ତ ବହୁତ ଖରାପ ଅଛି, ଯେହେତୁ ତ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ। ତ ପର୍ଯ୍ୟଟନ ବିଭାଗକୁ ଟିକେ ଯଦି ଦୃଷ୍ଟି ଆକର୍ଷଣ କରେ, ତ ଆମେ ବହୁତ ଉପକୃତ ରହିବୁ। ଆଉ ଆଶା କରୁଛୁ ବହୁତ ଜଲ୍ଦି ଏଇ ରାସ୍ତାଟା ମାନେ ଠିକ୍ କରିବେ ବୋଲି ବ୍ରହ୍ମପୁର ପର୍ଯ୍ୟଟନ ବିଭାଗକୁ ଆମେ ମାନେ ରିକ୍ୱେଷ୍ଟ କରୁଛୁ।